ଜଗନ୍ନାଥ। ଘର ବୈଦ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ତରଭୁଜ, ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ତରଭୁଜ ଖାଆନ୍ତୁ। ଘରୋଇ ଉପଚାର, ତରଭୁଜ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ତରଭୁଜ ଖାଆନ୍ତୁ। ଗାଜର, ଆମେ ତ ନିତିଦିନ ସବୁ ଗାଜର ଖାଉଥିବା। ଆଖି ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଗାଜର ଖାଆନ୍ତୁ। ଗାଜର ଖାଇବା ଦ୍ୱାରା ଆମର ଆଖିର ଯେକୌଣସି ସମସ୍ୟା ଭଲ ହୋଇଥାଏ। କମଳା, ରୋଗ ଶକ୍ତି ବଢ଼ାଇବା ପାଇଁ କମଳା ଖାଆନ୍ତୁ। ଯେହେତୁ ଆମ ଦେହରେ ରୋଗ ଶକ୍ତି କମ ଥାଏ, ସେଥିପାଇଁ ଆମେ କମଳା ଖାଇଲେ ରୋଗ ଶକ୍ତି ଆମର ବଢ଼ିଯାଏ। ଅଦା, ଯଦି ଖାଦ୍ୟ ହଜମ ହେଉନାହିଁ, ଅଦା ଖାଆନ୍ତୁ। ଏହା ହଜମ ଶକ୍ତିକୁ ବଢ଼ାଇଥାଏ ଅଦା, ଇଏ ଏକ ଉପକାରିତା। କଦଳୀ, ଯଦି ଥକାପଣ ଲାଗୁଛି ତେବେ କଦଳୀ ଖାଆନ୍ତୁ। କଦଳୀ ଖାଇବା ଦ୍ୱାରା ଆପଣଙ୍କର ଯାହା ଥକାପଣ ସେ ମେଣ୍ଟ ଗୁଜୁରାଣ ମେଣ୍ଟିଯିବ। ଆକୋରେଟ୍, ଏକାଗ୍ରତା ବଢ଼ାଇବା ପାଇଁ ଆକୋରେଟ୍ ଖାଆନ୍ତୁ। ଆକୋରେଟ୍। କାକୁଡ଼ି, ତ୍ୱଚା ସମ୍ବନ୍ଧୀୟ ରୋଗ ପାଇଁ କାକୁଡ଼ି ଖାଆନ୍ତୁ। ମେଥି, ମଧୁମେହ ରୋଗ ପାଇଁ ମେଥି ଦାନା ଖାଆନ୍ତୁ। ଯାହାକୁ ମଧୁମେହ ଡାଇବେଟିସ୍ ଥାଏ, ସେ ମେଥି ଖାଇଲେ ଏ ରୋଗଟି ଭଲ ହୋଇଯାଏ। ମଧୁମେହ ରୋଗ ପାଇଁ ମେଥି ଆପଣ ପ୍ରତିଦିନ ସେବନ କଲେ ଭଲ ରହିବ ଦେହ। ବାଦାମ, ଯଦି ଆପଣଙ୍କ ବଳ ଦୁର୍ବଳ ଅଛି, ଥକାପଣ ଲାଗୁଛି, କୌଣସି କାମ କରିବାକୁ ହାତ ଯାଉନାହିଁ, ତାହେଲେ ଆପଣ ବାଦାମ ଖାଆନ୍ତୁ। ବାଦାମ ଖାଇଲେ ଆପଣଙ୍କର ଥକାପଣ ଦୁର୍ବଳ ହେଇଯାଏ, ବଳ ଆପଣଙ୍କୁ କିଛିଟା ମିଳେ।